ନମସ୍କାର, ମୁଁ ଦିଲୀପ, କିଚେନ୍ କିଙ୍ଗ ଦିଲୀପ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଉଅର୍ସ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୋଇ ପତ୍ରରେ ବରା। ତେବେ ଏଥିପାଇଁ ଆବଶ୍ୟକୀୟ ଉପକରଣ ଲେଖି ରଖନ୍ତୁ।
ଆମେ କିଛି ପୋଇପତ୍ର ନେଇଛୁ, ଗୋଟେ ପିଆଜକୁ କାଟି ରଖିଛୁ, କିଛି କଞ୍ଚା ଲଙ୍କାକୁ କାଟି ରଖିଛୁ, ଆମେ କିଛି ଚାଉଳ ଚୁନାକୁ ନେଇଛୁ, ଆମେ 200 ଗ୍ରାମ କର୍ଣ୍ଣଫ୍ଲୋର୍ ନେଇଛୁ, କିଛି ହଳଦୀ ଗୁଣ୍ଡ ନେଇଛୁ। ଏକ ପାତ୍ରରେ 200 ଗ୍ରାମ ଚାଉଳ ଚୂନା ନିଅନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ପକାନ୍ତୁ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାନ୍ତୁ, 2 ଚାମଚ କରି ପାଉଡ଼ର କିମ୍ବା ଚିକେନ୍ ମସଲା ପକାନ୍ତୁ, ସ୍ୱାଦ ଅନୁଯାୟୀ ଲଙ୍କାଗୁଣ୍ଡ ପକାନ୍ତୁ। ବର୍ତ୍ତମାନ 200 ଗ୍ରାମ କର୍ଣ୍ଣଫ୍ଲୋର୍, କଟା ପିଆଜ ଏବଂ କଟା କଞ୍ଚା ଲଙ୍କା ପକାଇ ଅଳ୍ପ ପାଣି ଦେଇ ଭଲ ଭାବରେ ଫେଣ୍ଟି ରଖନ୍ତୁ। ବର୍ତ୍ତମାନ ଏଥିରେ କାଟି ରଖିଥିବା ପୋଇପତ୍ରକୁ ପକାଇ ଭଲ ଭାବରେ ମିଶାଇ ରଖନ୍ତୁ। ଏଠାରେ ମନେ ରଖନ୍ତୁ, ପୋଇପତ୍ରକୁ ମିଶ୍ରଣ ସହ ମିଶାଇ ଗୁଳା କଲେ ଯଦି ଗୁଳା ନ ହୋଇ ଫିଟି ଯାଉଛି ଗୋଟି ଗୋଟି ହୋଇ, ସେଥିରେ ଆଉ କିଛି କର୍ଣ୍ଣଫ୍ଲୋର୍ ପକାଇ ଭଲ ଭାବରେ ମିଶାଇ ରଖନ୍ତୁ। ଗୁଳା ନହେଲେ ଛାଣିଲା ବେଳେ ପତ୍ର ଫିଟି ଯାଇପାରେ। କଡ଼ାଇରେ ତେଲ ଗରମ ହେଲା ପରେ ପୋଇପତ୍ରକୁ ବରା ଟାଇପ୍ର କରି ଛାଣନ୍ତୁ। ଗୋଟେ ସାଇଡ଼୍ ଛାଣି ହୋଇଗଲା ପରେ ତାକୁ ଲେଉଟାଇ ଅନ୍ୟ ସାଇଡ଼୍ରେ ଛାଣନ୍ତୁ। ଦୁଇ ସାଇଡ଼୍ ଛାଣି ହୋଇଗଲା ପରେ ତାକୁ ଏକ ପାତ୍ରକୁ କାଢ଼ି ରଖନ୍ତୁ। ଆପଣ ତାୱାରେ ମଧ୍ୟ ପୋଇପତ୍ରର ବରା ପ୍ରସ୍ତୁତ କରିପାରିବେ। ତାୱାରେ ତେଲ ଗରମ ହୋଇ ଆସିଲେ ପୋଇପତ୍ରକୁ ଗୋଲ ଗୋଲ କରି ସେକନ୍ତୁ। ଗୋଟେ ସାଇଡ଼୍ ହୋଇ ଆସିଲେ ତାକୁ ଲେଉଟାଇ ଅନ୍ୟ ସାଇଡ଼୍ରେ ସେକନ୍ତୁ। ଉଭୟ ସାଇଡ଼୍ ହୋଇ ଆସିଲେ ଏକ ପାତ୍ରକୁ ଆମେ କାଢ଼ି ରଖିବା। ବର୍ତ୍ତମାନ ଆମର ଦୁଇଟି ଉପାୟରେ ପୋଇପତ୍ରର ବରା ପ୍ରସ୍ତୁତ ହୋଇଗଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟରେ ନିଜର ମତାମତ ଦିଅନ୍ତୁ।
ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିରେ ବଜାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଅପଲୋଡ଼ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।